ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରୀଙ୍କୁ ମାଡ଼। ଆହତ ଛାତ୍ରୀଙ୍କ ପରିବାର ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତଳସରାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ମିଳିଥିବା ସୂଚନା ମୁତାବକ, ଗତକାଲି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ତାଙ୍କ ହିନ୍ଦୀ ହୋମୱାର୍କ ଖାତା ସ୍କୁଲକୁ ଆଣିବାକୁ ଭୁଲି ଯାଇଥିବାରୁ ଶିକ୍ଷୟିତ୍ରୀ ଜଣକ ରାଗିଯାଇ ଛାତ୍ରୀଙ୍କୁ ବାଡ଼ିରେ ମାରିଥିଲେ। ଫଳରେ ଛାତ୍ରୀଙ୍କ ଆଙ୍ଗୁଠିରେ ରକ୍ତ ଜମାଟ ବାନ୍ଧିଛି। ଫଳରେ ଛାତ୍ରୀ ଜଣକ ଆହତ ହେବା ସଙ୍ଗେ ସଙ୍ଗେ ଡରିଯାଇ ସ୍କୁଲ ଯିବା ପାଇଁ ମନା କରିଥିଲେ। ପରିବାର ଲୋକେ ଉକ୍ତ ଘଟଣା ସମ୍ପର୍କରେ ଜାଣି ପରେ ଉକ୍ତ ସ୍କୁଲର ପ୍ରିନ୍ସିପାଲଙ୍କୁ ଜଣାଇବା ସହ ବାଲିଶଙ୍କରା ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ମୋ ଝିଅ ପଢ଼ୁଛି ଏଠି ଓଏଭିରେ କ୍ଲାସ୍ 6ରେ। ତ ସିଏ ଗତକାଲି ସ୍କୁଲ ଆସିଥିଲା ଆଉ ମୁଁ ତ ନଥିଲି, ମୁଁ ବାହାରେ ଥିଲି। ବାହାରୁ ଯେତେବେଳେ ରାତିରେ ମୁଁ ପହଞ୍ଚିଛି 9ଟା ବେଳକୁ, ସେ ଛୁଆ କାନ୍ଦି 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 କାନ୍ଦିକି ଶୋଇଛି। ମୁଁ ଦେଖିଲି ଟାୟାର୍ଡ଼ ହେଇକି ଥାଏ, ମୁଁ ଶୋଇଗଲି। ତାପରେ ରାତି 12:30 ବେଳକୁ ଉଠିକି ଦେଖୁଛି ସେ ପୁଣି କାନ୍ଦୁଛି। ତାପରେ ତା ମାଆକୁ ପଚାରିଲି, ତା ମାଆ କହିଲେ ନା ଆଜି କ'ଣ ହେଇଛି ତାର କିଛି ଜଣାପଡ଼ୁନି, ସେ ଖାଇନି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଖାଇନି ତ ଭଲ ଲାଗୁନଥିବ ବୋଧେ। ସକାଳେ ମୁଁ ଯେତେବେଳେ ତାକୁ ପଚାରିଛି, ଦେଖିଲି ସ୍କୁଲ ଯିବା ପାଇଁ ସେ ନାରାଜ, ସ୍କୁଲ ସେ ମାନେ ରେଡ଼ି ହେଇନି। ମୁଁ କହିଲି ସ୍କୁଲ କାହିଁ ଯାଉନୁ? ସେ କହିଲା ନା ମୁଁ ଯିବିନି ସ୍କୁଲ। କ'ଣ ହେଇଛି? ନା ମୋତେ ସେଠି ବାଡ଼େଇଛନ୍ତି। କିଏ ବାଡ଼େଇଲା? ନା ହିନ୍ଦୀ ମ୍ୟାଡ଼ାମ୍। ନେଇ ଆମେ ଏଇ ପଦକ୍ଷେପ ନେବୁ କି ମାନେ ହିନ୍ଦୀ ମ୍ୟାଡ଼ାମ୍ ଏଇଠୁ ଟ୍ରାନ୍ସଫର୍ ହେବା କଥା। ଆଉ ସବୁ ଛୁଆମାନଙ୍କର ମାନେ କମ୍ପ୍ଲେନ୍ ଅଛି ସେଇ ଗୋଟେ ଜିନିଷ କି ମାନେ ହିନ୍ଦୀ ମ୍ୟାଡ଼ାମ୍ ବହୁତ ଟର୍ଚର୍ କରୁଛନ୍ତି ଏଠି।
ତେବେ ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଉକ୍ତ ହିନ୍ଦୀ ଶିକ୍ଷୟିତ୍ରୀ ବାଡ଼ିରେ ମାରିବା ସ୍ୱୀକାର କରିଥିବା ବେଳେ ତାହା ଆକ୍ରୋଶମୂଳକ ଭାବେ ମାରିନାହିଁ, ବରଂ ଛାତ୍ରୀର ଭଲ ଚିନ୍ତା କରି ତାଗିଦ କରିବା ଲାଗି ମାରିଥିଲି, ଭୁଲବଶତଃ ଆଙ୍ଗୁଳିରେ ବାଜି ଯାଇଛି ବୋଲି କହିଥିଲେ। ପ୍ରିନ୍ସିପାଲ ମହୋଦୟ ଆଗାମୀ ଦିନରେ ଏଭଳି ଘଟଣା ଆଉ କେବେ ଘଟିବନି କହି କ୍ୟାମେରା ସମ୍ମୁଖରେ ବୟାନ ଦେଇଛନ୍ତି।
ସାର୍, ଆଜି ମୁଁ ମର୍ଣ୍ଣିଂରେ ସେଇଟା ଜାଣିଲି, ଯେଉଁ ସ୍କୁଲ ଆସିଲା ଟାଇମ୍ରେ ଆମେ ଜାଣିଲି। ଆଉ ମୁଁ ଆମ ଷ୍ଟାଫ୍ମାନଙ୍କ ସାଙ୍ଗରେ ମୁଁ ଡିସ୍କସ୍ କଲି। ସେମାନେ କହିଲେ ଆମର କାଲି ଆମର ସେ ଯେଉଁ ହିନ୍ଦୀ ମ୍ୟାଡ଼ାମ୍, ସେ ଯେହେତୁ ସେ କରିନଥିଲା, ଆମର ହୋମୱାର୍କ କରିନଥିଲା, ସେଥିପାଇଁ ଟିକେ ବାଡ଼େଇ ଦେଇଥିଲେ। ଏଇଟା ଆମର ଭୁଲ ହୋଇଛି। ମୁଁ ଆମ ସ୍କୁଲ ତରଫରୁ ମୁଁ ଛୁଆର ଯେଉଁ ପିଲା ଅଛି ତା ମା ବାପାଙ୍କୁ ମୁଁ ଭୁଲ କ୍ଷମା ପ୍ରାର୍ଥନା କରୁଛି। ଆଉ ଆମର ଫ୍ୟୁଚରରେ ଆମର ଏଇଟା ହେବନି, ଆମର ଭୁଲ ହେବନି ସାର୍। ସାର୍, ମୁଁ ଆଉ ତ ଆଜି ଆମର ଷ୍ଟାଫ୍ ମିଟିଂ ରଖିକି ମୁଁ ସମସ୍ତଙ୍କୁ କହିଦେବି ଯେ ଏଇଟା ଆମର ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ, ଭୁଲରେ ତ ଏଇଟା ହୋଇଯାଇଛି, ଆଉ କେବେ ବି ଯେଉଁ ଯେମିତି ନ ହେବ ସେ ଦିଗରେ ମୁଁ ପଦକ୍ଷେପ ନେବି ସାର୍।
ଅନ୍ୟପଟେ ରାଜ୍ୟ ସରକାର ରାଜ୍ୟର ସମସ୍ତ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ଉକ୍ତ ସ୍କୁଲରେ କାର୍ଯ୍ୟରତ ହିନ୍ଦୀ ଶିକ୍ଷୟିତ୍ରୀ ଏହାକୁ କାହିଁକି ଅବମାନନା କଲେ ତାହା ବଡ଼ ପ୍ରଶ୍ନବାଚୀ। ଏନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଭେଟିଥିଲୁ। ସେ ମଧ୍ୟ ତଦନ୍ତ କରି ପଦକ୍ଷେପ ନେବୁ ବୋଲି କହିଥିଲେ।
ଏଇଟା ତ ଆପଣମାନଙ୍କ ଜରିଆରେ ଆମେ ଜାଣିଲୁ। ଆଉ ଆପଣଙ୍କର ଯେଉଁ ସେ କହୁଛନ୍ତି ଭିଡ଼ିଓରେ ନିଜେ ଟିଚର ହିଁ ଏକ୍ନୋଲେଜ୍ କରୁଛନ୍ତି ବାଡ଼େଇଛନ୍ତି ବୋଲି, ତ ଫର୍ଦର ଇନକ୍ୱାରି ଦରକାର ନାହିଁ। ତଥାପି ଆମେ ଗୋଟେ ଆମ ଲେଭେଲରେ ଗୋଟେ ପୁଣି ଥରେ ପିଲା ଏବଂ ଗାର୍ଡ଼ିଆନର ତାଙ୍କର ମତାମତ ନେବୁ ଏବଂ ଯେହେତୁ ଓଏଭି ସଂଗଠନ ଅନ୍ତର୍ଗତ ସେମାନେ ଆସୁଛନ୍ତି, ଡିସିପ୍ଲିନାରୀ ଆକ୍ସନ୍ ନେବାର କ୍ଷମତା ଏଟ୍ ପ୍ରେଜେଣ୍ଟ ଆମଠାରେ ନାହିଁ। ତ ଆମେ ତାଙ୍କର ଯେଉଁ ଭୁବନେଶ୍ୱର ଅଫିସକୁ ଆମେ ରିପୋର୍ଟ କରିବୁ।
ତେବେ ଦେଖିବାକୁ ବାକି ରହିଲା ଉକ୍ତ ସ୍କୁଲ ଏବଂ ହିନ୍ଦୀ ଶିକ୍ଷୟିତ୍ରୀଙ୍କ ବିରୋଧରେ ଶିକ୍ଷା ବିଭାଗ ଓ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।